ଆଜିଠାରୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ଓୟୁଏଟି ଫାର୍ମରେ ବାର୍ଡ ଫ୍ଲୁ ଚିହ୍ନଟ ପରେ କୁକୁଡ଼ା ମାରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର ଶିରିପୁର ସ୍ଥିତ ଓୟୁଏଟି କ୍ୟାମ୍ପସ ଭିତରେ ଥିବା ଫାର୍ମରେ କୁକୁଡ଼ାଙ୍କୁ ବାର୍ଡ ଫ୍ଲୁ ସଂକ୍ରମଣ କରିଥିବା ସ୍ପଷ୍ଟ ହେବା ପରେ ଏ ନିଷ୍ପତ୍ତି ନିଆଯାଇଛି। ଏ ଫାର୍ମର କୁକୁଡ଼ା ସାମ୍ପଲକୁ ଭୋପାଳ ଟେଷ୍ଟିଂ ଲ୍ୟାବକୁ ପଠାଯାଇଥିଲା। ସାମ୍ପଲ ପଜିଟିଭ୍ ଚିହ୍ନଟ ହେବା ପରେ ଏବେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ବାର୍ଡ ଫ୍ଲୁ ନେଇ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଥିବା ଓୟୁଏଟି ପାଥୋଲୋଜି ବିଭାଗ ମୁଖ୍ୟ ସୁସେନ ପଣ୍ଡା ସୂଚନା ଦେଇଛନ୍ତି। ବାର୍ଡ ଫ୍ଲୁ କେନ୍ଦ୍ରସ୍ଥଳ ଓୟୁଏଟିର 1 କିଲୋମିଟର ବ୍ୟାସାର୍ଦ୍ଧରେ କୁକୁଡ଼ା ମରା ହେବ। କୁକୁଡ଼ା ମରାଯାଇ ଗଭୀର ଗାତ ଖୋଳି ପୋତିବାକୁ ନିର୍ଦ୍ଦେଶ ହୋଇଛି। କୁକୁଡ଼ା ମରା ପାଇଁ 12ଟି ଟିମ୍ ଗଠନ କରାଯାଇଛି। ସେମାନଙ୍କ ମଧ୍ୟରୁ 7ଟି କୁକୁଡ଼ା ମାରିବେ ଏବଂ 5ଟି ଟିମ୍ ଜଗିବେ ବୋଲି ସୂଚନା ମିଳିଛି।
ସେମାନେ ତାଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯାହା ସବୁ ଅଛି, ସେଇ ହିସାବରେ ତାଙ୍କର କଲିଂ ଅପରେସନ୍ ଏବଂ other avian influenza control operation ସେମାନେ କରିବେ। ହଁ, ସେଇଟା ବାର୍ଡ଼ ଫ୍ଲୁ ବୋଲି ସେମାନେ ଅଲରେଡ଼ି।
ଅନନ୍ୟାଚୁରାଲ ଡେଥ୍ କେତେ ହେଇଛି?
ଅନ୍ୟାଚୁରାଲ 400 ଯେଉଁ ଦିନେ 2 ଦିନ ଭିତରେ ହେଲା, ତେଣୁ ସେଇଟା ସନ୍ଦେହ କରାଗଲା ଏବଂ ତାପରେ ସାମ୍ପଲ୍ ପଠାହେଲା ଏବଂ ଏଇଟା ପଜିଟିଭ୍।
କେତେ କୁକୁଡ଼ା ମଲେଣି ବର୍ତ୍ତମାନ ସୁଦ୍ଧା?
ପ୍ରାୟ 1000 1500 ଭିତରେ। ଡିସ୍ପୋଜାଲ୍ ଯେମିତି ଯେଉଁ ଡିପ୍ ବରିଆଲ ମେଥଡ଼ରେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେମିତି ଯାହା ଇନଷ୍ଟ୍ରକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆକ୍ସନ୍ ପ୍ଲାନ୍, ଗୋଟେ ଆକ୍ସନ୍ ପ୍ଲାନ୍ ଅଛି ବାର୍ଡ଼ ଫ୍ଲୁର, ସେ ବାର୍ଡ଼ ଫ୍ଲୁ ଆକ୍ସନ୍ ପ୍ଲାନ୍ ହିସାବରେ ଡିସ୍ପୋଜାଲ୍ କରାଯାଉଛି।
ଡିସ୍ପୋଜାଲ୍ ଗୁଡ଼ାକ ଯେକୌଣସି ଡେଡ୍ ବାର୍ଡ଼ ଯେତେବେଳେ ଆମେ ସନ୍ଦେହ କରୁଛୁ କୌଣସି ରୋଗରୁ ମରୁଥିବ, ତେଣୁ ତାକୁ ଆମେ ଏମିତି ଡିସ୍ପୋଜାଲ୍ କରିବା ଯେମିତି ସେ ରୋଗଟା ନ ବ୍ୟାପିବ। ସେଇଟା ଗୋଟେ ଷ୍ଟାଣ୍ଡାର୍ଡ଼ ଜିନିଷ। ସେଇ ଜିନିଷଟା ମଧ୍ୟ ସେଥିରେ ଅଛି। ସେଥିରେ ଆଉ କେତେ ଗୁଡ଼ିଏ ଜିନିଷ ଅଛି, ସେଡ଼୍ କ୍ଲିନିଂ ହେବ, ବାହାର ଜିନିଷ ହେବ, ବହୁତ ଜିନିଷ ଅଛି। ସଫାସୁତୁରା କେମିତି କରାହେବ, କେଉଁ କେମିକାଲରେ ବୁଡ଼ା ହେବ, ଏସବୁ ଜିନିଷ ଅଛି ଯେଉଁଗୁଡ଼ାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରାପିଡ଼ ରେସ୍ପନ୍ସ ଟିମ୍ ହେବ ଏବଂ ସେମାନେ ଆସି କରିବେ।
ସେପଟେ ବାର୍ଡ ଫ୍ଲୁ ଆଶଙ୍କାରେ ଆଜିଠାରୁ ବନ୍ଦ ରହିବ ନନ୍ଦନକାନନର ପକ୍ଷୀ ବିହାର। ବାର୍ଡ ଫ୍ଲୁ ସତର୍କତା ନେଇ ପକ୍ଷୀ ବିହାର ବନ୍ଦ କରାଯାଇଛି। ଆଜିଠାରୁ ପକ୍ଷୀ ବିହାର ବନ୍ଦ ପାଇଁ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଆଦେଶ ଯାଏଁ ପକ୍ଷୀ ବିହାର ବନ୍ଦ ରହିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି।